ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସବୁଦିନ, ଆଜି ତ ହେଲା ସଣ୍ଡେ, ତ ସବୁଦିନ ମାଛର ଗୋଟିଏ ପ୍ରକାର ରେସିପି ଖାଇ ଖାଇ ଭାରି ବିରକ୍ତ ଲାଗିଲା। ତ ମୁଁ ଆଜି କହିଲି ଯାଉଛି ଆଜି ଗୋଟେ ନୂଆ କରିବି କ'ଣ। ତ ଦେଖନ୍ତୁ, ଏସବୁ ଦେଖିକି ତ ଆପଣମାନେ ବୁଝିପାରୁଥିବେ, ଆକ୍ଚୁଆଲି ମୁଁ ଆଜି କରିବାକୁ ଯାଉଛି ମାଛ ବେସର, ଯେଉଁଟା ହେଉଛି ସୋରିଷ ଆଉ ଆମ୍ବୁଲ ଦେଇକି। ତ ସେଥିପାଇଁ ମୁଁ ନେଇଯାଇଛି ଏଠି କଟା ପିଆଜ ଆଉ ଅଦା, ରସୁଣ, ଶୁଖିଲା ଲଙ୍କା, ତାପରେ ଅଳ୍ପ କିଛି ସୋରିଷ ଆଉ ଜିରା ଯେଉଁଟା ବତୁରେଇକି ରଖିଦେଇଛି, ଆଉ ମାଛ ବି ମ୍ୟାରିନେଟ୍ କରିକି ରଖିଦେଇଛି। ତା ଦେହରୁ କିଛି ମାଛ ମୁଁ ବର୍ତ୍ତମାନ ଭାଜିବା ଆରମ୍ଭ କଲିଣି, କାରଣ ଯେହେତୁ ସଣ୍ଡେ, ସମସ୍ତେ ଶୀଘ୍ର ଶୀଘ୍ର ଖାଇବେ, ଘରେ ସମସ୍ତେ ଅଛନ୍ତି। ତ ମୁଁ ସେଥିପାଇଁ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁତିକ ନେଇଯାଇଛି, ଅଦା, ସୋରିଷ, ଜିରା ଯେଉଁ ବତୁରା, ଆଉ ରସୁଣ, କଟା ପିଆଜ ଆଉ ଲଙ୍କା, ଶୁଖିଲା ଲଙ୍କା। ତ ତାକୁ ଆମେ ଗୋଟେ ଭଲ ଫାଇନ୍ ପେଷ୍ଟ ଏବେ କରିଦେବା। ତ ଚାଲନ୍ତୁ ଏବେ ବନେଇଦେବା ପୁରା ଫାଇନ୍ ପେଷ୍ଟ। ଆଉ ଟିକେ କଟା ପିଆଜ ଏକ୍ସଟ୍ରା କାଟିକି ମୁଁ ରଖିଛି। ଏବେ ଗୋଟେ କଡ଼େଇ ବସେଇ ଦେବା, ତା ଦେହରେ କଡ଼େଇ ଗରମ ହେଇଗଲାଣି, ତ ତେଲ ମୁଁ ଦେଇ ଦେଇଥିଲି। ଟିକେ ସୋରିଷ ପକାଇ ନେବା। ସୋରିଷ ଟିକେ ଫୁଟି ଆସିଲେ ଭଲ କି ସେଥିରେ ଆମେ ଦେଇଦେବା କଟା ପିଆଜକୁ। ତ ପିଆଜ ଟିକେ ଭଲ କି ଭାଜି ନେବା। ତ ଦେଖନ୍ତୁ, ପିଆଜ ଟିକେ ଭଲ କି ଭାଜି ଆସିଲେ ଆମେ ସେଥିରେ ଯେଉଁ ଫାଇନ୍ ପେଷ୍ଟ ବନେଇଛେ ସେଇଟା ଦେଇଦେବା। ତାପରେ ମସଲାଟିକୁ ଭଲକି ଏପଟ ସେପଟ କରିନେବା। ତ ସେଥିରେ ମୁଁ ଟିକେ ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ତ ମୁଁ ସେଥିରେ କଲର୍ ପାଇଁ ଆଉ ଟିକେ କାଶ୍ମୀରୀ ଚିଲି ଦେଇଦେଉଛି। ପୁଣି ଥରେ ମସଲାଟିକୁ ଏପଟ ସେପଟ କରିନେବା। ଭଲ କି ଘାଣ୍ଟି ନେବେ, ନହେଲେ ମସଲାଟି ଲାଗିଯିବ ତଳେ। ତ ଦେଖିପାରୁଥିବେ, ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବାକୁ ଲାଗିଲାଣି। ଅଲମୋଷ୍ଟ ଆମର ମସଲା କଷି ହେଇ ଆସିଲାଣି। ଆଉ ଟିକେ ଏପଟ ସେପଟ କରିନେଉଛି ମୁଁ। ତାପରେ ଆମେ ଯେଉଁ ମସଲା ବାଟିଥିଲେ ତା'ର ପାଣି କିଛି ରଖିଥିଲି, ତାକୁ ଆଡ଼୍ କରିନେବା। ଆପଣଙ୍କର ଚଏସ୍ ଅନୁସାରେ ଆପଣ ଯଦି ଟିକେ ଥିକ୍ ଗ୍ରେଭି ଖାଇବାକୁ ଚାହୁଁଥିବେ ତ ଅଳ୍ପ ପାଣି ଦେବେ, ଯଦି ଟିକେ ମାନେ ଟିକେ ପତଲା ଗ୍ରେଭି ଖାଇବାକୁ ଚାହୁଁଥିବେ ତ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆମର ସମସ୍ତଙ୍କୁ ତ ଝୋଳ ବହୁତ ପସନ୍ଦ, ମୁଁ ଟିକେ ପତଲା ଗ୍ରେଭି ଦେଇ ଦେଇଥିଲି। ତ ଦେଖନ୍ତୁ, ଏବେ ପାଣି ଦେଲା ପରେ ମସଲା ପରେ ଲୁଣ ଟିକେ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ। ପାଣି ଟିକେ ଦେଇଦେଇଛି ଯେହେତୁ ସେ ଭଲକି ଫୁଟିବ। ତ ଏବେ ମସଲା ପୁରା ଆମର ବେସରଟି ଭଲକି ଫୁଟିବାରେ ଲାଗିଲାଣି। ତାପରେ ମୁଁ ଦେଇଦେଉଛି ସେଥିରେ ମେନ୍ ଜିନିଷ ଯେଉଁଟା ବହୁତ ଭଲ ଲାଗେ, ଆମ୍ବୁଲ, ଯେଉଁଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ତା'ର ଟେଷ୍ଟ ଖଟା ଖଟା ଲାଗେ ଟିକେ, ବେସର ଖାଇବାକୁ ବହୁତ ଭଲ ଲାଗେ, ମଜା ଲାଗେ। ତ ଆମ ଘରେ ବହୁତ ଟିକେ ଖଟା ଖାଇବାକୁ ଭଲ ପାଆନ୍ତି, ମୁଁ ସେଥିପାଇଁ ଆମ୍ବୁଲର କ୍ୱାଣ୍ଟିଟି ଟିକେ ଅଧିକ, ମାନେ 3ରୁ 4ଟି ନେଇଛି ଆମ୍ବୁଲ। ତ ଏବେ ମୁଁ ଆମ୍ବୁଲକୁ ଦେଇଦେଉଛି ତା ଦେହରେ। ପୁଣି ଥରେ ବେସରଟିକୁ ଫୁଟିବାକୁ ଟିକେ ଛାଡ଼ି ଦିଅନ୍ତୁ। 5ରୁ 10 ମିନିଟ୍ ଭଲକି ଫୁଟିଗଲା ପରେ ଆମେ ସେଥିରେ ଭାଜିକି ରଖିଥିବା ମାଛ ଛାଡ଼ିଦେବା ଏବେ।
ତ ମୁଁ ଏବେ ମାଛ ଭଜାକୁ ବେସରରେ ଆଡ଼୍ କରିନେବି, ଯାହାଦ୍ୱାରା ତା'ର ଯେଉଁ ଗ୍ରେଭିଟା ମାଛ ଭିତରେ ଭଲକି ଆଡ଼୍ ହେଇଯିବ। ତ ମୁଁ ଏବେ ମାଛ ସବୁ ଦେଇଦେଉଛି। ତାକୁ 10ରୁ 15 ମିନିଟ୍ ଭଲକି ଫୁଟିବାକୁ ଛାଡ଼ିଦେବେ। ଭଲକି ଫୁଟିଗଲା ପରେ ଆମେ ସେଥିରେ ଟିକିଏ ଧନିଆ ପତ୍ର ଦେଇକି ବାସ୍ ବନ୍ଦ କରିଦେବା ଗ୍ୟାସ୍କୁ। ତ ଏହିପରି ଭାବେ ମୁଁ ମାଛ ବେସର ଆଜି ବନେଇଛି। ତ ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି ବି ଭଲ ଯଦି ବି ହେଇପାରିବ, ନିହାତି ଆପଣମାନେ ସଜେସନ୍ ଦିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଆବଶ୍ୟକ। ମୁଁ ଏମିତି ଆହୁରି ଭଲ ରେସିପି ମାନ ନିହାତି ଆଣିବି। ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲେଟ୍ ନକରି ଚାଲନ୍ତୁ ସମସ୍ତଙ୍କୁ ପରସି ନେବା ମାଛ ବେସର। ତ ଦେଖନ୍ତୁ ଲୁକ୍, ବେସର ଲୁକ୍ଟା କେତେ ସୁନ୍ଦର ଆସିଛି। ତ ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।
Audio Jungle.